ଗୀତାନୀକି ଦେଖା କରିବା ପାଇଁ ଆମେ ଯାଉଛୁ, ମୁଁ, ଭାଇ, ଭାଉଜ।
ଏ ମୋ ପୁଅ କାନ୍ଦିଲାଣି।
ଭାଇ ଅଛି। ଗୀତାନୀ ଘରକୁ ଯିବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି। ଆ ଝିଅ ବାହାଘର। ଓହୋ, ନଡ଼ିଆ ବାଡ଼ା ଚାଲିଛି। ହଁ।
ଥରକର ଫାଟିଗଲା ମାନେ
ହେଇଥିଲା ନା ପକେଇ।
ଇଏ ତୋର ଭାରି ବଳ ଅଛି।
ହଁ।
ମୋର ବଳ ନାହିଁ, ବଳ।
ତମର ବାସ୍ତବରେ ବଳ ଅଛି। ହେଲା, ଦେଖିବା, ଏଟା ଫଟେଇଲ। I, ପୁଅକୁ ନେଇକି ଦବା, ପାଣି ପିଇଦବ। ନେଇକି ଦଉନା। ଦେଖିଲେ ତ ଭାଉଜ କ'ଣ କରୁଛନ୍ତି? ନଡ଼ିଆ ଫଟଉଛନ୍ତି। ଆଉ ଖାଲି ଦୁଇଟା ନୁହଁ, ଭାଇ ଦୁଇ ତିନିଟା ଅଲରେଡ଼ି ଫଟେଇକି ତାର ପାଣି ପିଇ ଦେଇଛି, ସେ ରଖିଦେଇଛି। ଏରା ଥିଲା ଭାଉଜଙ୍କ ପାଳି, ଭାଉଜ ତାଙ୍କର ଫଟେଇଲେ। ଆଜି ନଡ଼ିଆ ଫଟାଫଟି ଏଇଥିପାଇଁ ହେଉଛି। ଆଉ ଆପଣ ଦେଖୁଥିବେ ମୋ ମୁହଁରେ ଆଜି ପୁରା ହସ, କାହିଁକି ନା ବହୁତ ଦିନ ନୁହେଁ ତ ବହୁତ କମ୍ ଦିନ ନୁହେଁ କ'ଣ, ହଁ, କାହିଁକି ନା ଆମେ ଯାଉଛୁ ଆଜି ଗୀତାନୀ ଘରକୁ। ଗୀତାନୀକି ଦେଖା କରିବା ପାଇଁ ଆମେ ଯାଉଛୁ, ମୁଁ, ଭାଇ, ଭାଉଜ, ଆଉ କିଏ ଯାଉଛନ୍ତି ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତେବେ ସେପଟେ ଦେଖନ୍ତୁ, ବର୍ଷା ଏଇଭଳି ଭାବରେ ହେଇଛି ଯେ ପ୍ରବଳ ବର୍ଷା। ଦେଖନ୍ତୁ, ବର୍ଷା ବହୁତ ହେଇଛି। ଚୁଲିର ଅବସ୍ଥା ଆମର ପୁରା ଖରାପ। ତଥାପି ଆମେ ଆଜି ଚୁଲିରେ ପିଠା କରିମୁ। ପିଠା କରିକି ଆଜି ପିଠା ହେବ, ମଣ୍ଡା ପିଠା। ତାକୁ ନେଇକି ଆମେ ଯିମୁ ଗୀତାନୀ ଘରକୁ। ଯେହେତୁ ଆମେ ଗରିବ ଲୋକ, ପଇସା ପତ୍ର ନାହିଁ, ପିଠା କରିଦେମୁ, ମିଠା କିଛି କିଣିକି ନେଇକି ଯିମୁ। ଆଉ ଆଜ୍ଞା, ନଡ଼ିଆ ଟିକେ ରଖିଦେଇ ଗଲ ଭାଉଜ, ମାଛି ଫାଛି ବସିବେ। ଭାଇ ଯୋଉଟା ଫଟେଇଥିଲେ ସେ ନଡ଼ିଆ।
ଆଉ ଖଣ୍ଡେଟା ପୁଅ ଖଣ୍ଡେ ଖାଇଥିଲା, କୁକୁଡ଼ା ଖାଇ ଦେଇଛି ସେଟା ଖଣ୍ଡିଆ ଖଣ୍ଡେ।
ଆଉ ପିଠା ରହିଛି କି ମୋ ପାଇଁ? ମୁଁ ତ ସକାଳୁ କିଛି ଖାଇନି।
ନାହିଁ, ପିଠା ରଖିଦେଇଥିଲି, କୁକୁଡ଼ା କରିଦେଇଥିଲା।
ମୁଁ ଏଇନା କ'ଣ ଖାଇମି?
ମୁଢ଼ି ଚାହା।
ଆଉ କୋରି ପକା, କୋରି ପକା। ଏଇ ନଡ଼ିଆଟା
ସେ ଆସିବ ତ ଆଉଟିବ କରିବା ପିଠା। ସେଟା କଣ କରୁଛୁ?
ଖଣ୍ଡେ ଖାଇ ଗୀତାନିକି ଦେଖା କରିବା ଖୁସିରେ ନଡ଼ିଆ ଟିକେ ଖାଇଦେବା। ମିଠା ମିଠା, ସବୁ ମିଠା। କୁରି ପକା ଶୀଘ୍ର ଶୀଘ୍ର, ଶୀଘ୍ର କୁର, ଶୀଘ୍ର କୁର, ଶୀଘ୍ର ପିଠା କର। ତ ଗୁଣ୍ଡୁଲୁ କୁଆଡ଼େ ଯାଇଛି କି? ଆମେ ସବୁ ବାହାରେ ଏକା ଦେଖୁଛି। ଆଜି ଆମର ସମସ୍ତେ ଖୁସି। ଗୀତାନୀ, ଆମେ ଯାଉଛୁ ତ ଦେଖା କରିବା ପାଇଁ। ପିଠା ନେଇକି ଯାଉଛୁ, ତୁ ଖାଇବୁ। ଦେଖନ୍ତୁ, ଗୀତାନୀ ଘରକୁ ଯିବା ପାଇଁ ଏପଟେ ଆମର ଚାଲିଛି ପିଠା ପ୍ରସ୍ତୁତି, ଆଉ ସେପଟେ ଆମର ବସିଛନ୍ତି ମାନେ ମେନ୍ ମିସ୍ତ୍ରୀ, ସିଏ ବସିକି କାମ ବରାଦ କରୁଛନ୍ତି। ଏପଟେ ଚାଲିଛି କାମ। ହଁ, ଇଏ ମେନ୍ ସତରେ ନା କା ନାଇଁ କି ହେଲା ମେନ୍, ଆଉ ଏପଟେ ସାଇଡ୍, ଆଉ ଜଣେ ଆସିଷ୍ଟାଣ୍ଟ, ଜଣେ ହେଲା ଲେବର। ମୋ ଭାଉଜ ହେଲା ଲେବର, ରାଧା ଭାଉଜ ଆସିଷ୍ଟାଣ୍ଟ ନା କି? ଆଉ ଆମେ ଏପଟେ ସବୁ ଅଛୁ ଖାଇବା ପାଇଁ, ଆଉ ଟେଷ୍ଟ କରି କହିବୁ ଭଲ ଅଛି କି ନାହିଁ। ଆଉ ଏପଟେ ପୁର ଦେଖନ୍ତୁ, ନଡ଼ିଆ ପୁର, ଆଉ ସେପଟେ ଚାଲିଛି। ଆଉ
ପୁରଟା କିନ୍ତୁ ବାଗ ହେଲାନି।
ପୁରଟା ଭଲ ହେଲାନି, ମାନେ ଦେଖାଯାଉନି ଭଲ କି ନା?
କହୁଛି ଆଉ ଟିକେ ଗୁଣ୍ଡ ହେଇଥିଲେ ଭଲ ହେଇଥାନ୍ତା।
ଗୁଣ୍ଡ ନୁହଁ, ନାଲି ହେଲା ନା ଚିନି ଚିନି।
ନାଲି ନାଲିଆ ହେଲାନି।
ଏ ନା ନା, ଆଉ ଥରେ ତୁ କ'ଣ ଗୋଟେ କାମ କର, ଖାଲି ଚିନିଟା ଭାତ ଦେଇକି ଗୁଳେଇ ଦେଲା ହେଇଯିବ ନାଲି। ହେଲା, ନାଲି ଚାହୁଁଛ ନା, ହେଇଯିବ। କିନ୍ତୁ ଏମିତିରେ ଭଲ ଲାଗିବ, ହେଲା, ଭଲ ଲାଗିବ, ଟେଷ୍ଟି ଲାଗିବ। ଦେଖା ହେବାରେ କ'ଣ ଅଛି, ଭଲ ଲାଗିବା ଦରକାର।
କଣ କଣ ଆଉ ଥିଲାନି।
ଏଇ ଦେଖ, ତେଜପତ୍ର ଫେଜପତ୍ର ପଡ଼ିକି ପୁରା ମସ୍ତ ଭାବରେ ଚାଲିଛି ଆମର ଘଣ୍ଟା ଘଣ୍ଟି ଫେଣ୍ଟା ଫୁଣ୍ଟି। ତରକାରୀଟା ହବ ଆଉ।
ରାଧା ଭାଉଜ ଇଏ କରିଦବ ମାନେ।
ହଁ, ଭାରି ପସନ୍ଦ।
ଆଉ ଦିଅ।
ଘଣ୍ଟା ଘଣ୍ଟି ଫେଣ୍ଟା ଫୁଣ୍ଟି ହେଇକି ଗରମ ମସଲାଟା ପଡ଼ିକି ହବ ଆଉ ପିଠାଟା। ହଁ, ଡାଲଚିନି ଗୁଜୁରାତି ପଡ଼ିଛି ନା, ଡାଲଚିନି ଫାଲଚିନି ପଡ଼ିବ ଟିକେ ଖାଲି, ଆଉ ଗରମ ମସଲା। ଆଜି ଗୀତା ବାହାରକୁ ଯିବା।
ପୁତୁଲା ଘର ମୁଁ ଯିବି।
ତାଙ୍କ ଘରଟା ଆମ ପୁଅ କୁତୁରା ଲାଗୁଛି।
ମୁଁ ଜମା ଖାଇବିନି କହି ଖାଇଲା ନାହିଁ, କ୍ଷୀରି ଫିରି କିଛି ଖାଇଲା।
ମିସ୍ତ୍ରୀ ଦେଖା ହଉନି, ଚଷମା ଦିଅ।
ମିସ୍ତ୍ରୀ ପୁରା ଚାଲିଛି ନା ଆଉ।
ତେଜପତ୍ର ଗୋଟେ ଜାଗାରେ ବୋଧେ ଇଏ ହେଇକି ଇଏ ରହିଗଲା।
ଲୁଣ ପକେଇଛୁ ନା?
ଗୋଟେ ଗୋଟେ ହେଲାନି।
ଲୁଣ ପକାଇନି ଅଲଣା।
ହଁ।
ଆଉ ଦିଟା ଦେ, ଉପରେ ଛିଞ୍ଚି ଦିଅ।
ନା, ଆଉ ଦେ ନା।
ତୁ କାନା ଜାଣିନ, ମିସ୍ତ୍ରୀ କରୁଛ। ଆସିଗଲେ ଆମର ଖୁଡ଼ି।
କୋଉଠୁ ଆଣି ରଖିଛନ୍ତି ତାଙ୍କୁ ପଚାରିବ, ଆମେ ଦେଖିନୁ। କାଉଁଳିଆ କରୁଛି ଦେଖୁନୁ, ମେଘଟା ନ ହୁଅନ୍ତା କି।
ହବରେ, ରାତିକି ହବ, ସନ୍ଧ୍ୟାବେଳେ 2ଟା ବେଳକୁ ଟିକେ ହବ, 2ଟା ବେଳକୁ ହବ। ନିଆଁ ଜାଳ ଠିକ ଠାକ ଅଛି ନା ରାଧା ହଉଛ? ଠିକ ଠାକ ଅଛି ଆଉ।
ଆଉ ନିଆଁ ଜୋରେ ହେଇଥିଲେ ଲାଗି ସାରନ୍ତାନି।
ନା, ଠିକ ଠାକ ହଉଛି, ହଉଛି।
ଯେତିକି ଗୋଟା ଏମିତି କଲାଣି, ମୋ ହାତ ଘୁରେଇ।
ହଁ, ତାଙ୍କ ଭାବନା ସେ ପତଳା ବୋଲେ ତାଙ୍କର ବଳ ନାହିଁ, ଠିକ ଅଛି ବଳ ଫଳ।
ଏକା ବୁଲେଇବ ନା ଦି ଜଣ ଧରି ବୁଲେଇବ?
ଚାରି ଜଣ ଖଣ୍ଡେ ଭାଉଜ ଉଲଉନ। ଉଲିଗଲା, ମାନେ ଗୋଟେ ଥର ଉଲିଗଲା, ପୁଣି ଆହୁରି ହବ।
ତାପରେ ଆଉ ଥରେ ଆଉ ଦେବା, ତାପରେ କରିବା ପିଠା।
ଦିଅ ଏଇଠି।
ଏ ଗରମଟା ଇଏ ରହିବ।
ଛିଞ୍ଚି ଦିଅ।
ଦିଅ, ନହେଲେ ଲାଗିଯିବ।
ହଁ, ଛିଞ୍ଚି ଦିଅ, ଆଉ ଟିକେ ଛିଞ୍ଚି।
କିନ୍ତୁ କାନା ଏବେ ସିନା ପ୍ଲାଷ୍ଟିକ କୁଲା ବାହାରିଲା, ପ୍ରକୃତରେ ସେ ଯୋଉ ଇଏ କୁଲାଟା ଭଲ।
ବାଉଁଶ।
ବାଉଁଶ କୁଲା ଭଲ ନା ଆଉ, ଏତେ ପ୍ଲାଷ୍ଟିକରେ ପ୍ଲାଷ୍ଟିକ ନା ଗ୍ୟାସ୍ ଗୁରା ପଶିବ ସେ ଭିତରେ। ବାଉଁଶ କୁଲା, ମାଟି ଜିନିଷ।
ଅଣା ହେଇଛି ନା ବାହାଘରରେ?
କାଇଁ?
ଆଉ ସେଇଟା ଆଣୁନ।
ଅଛି ପା।
ସେଇଟା ବି ଆଣି ରଖିଦିଅ, ଦିଟା ଦିଟା କରିଦବା, ସାଇଁ ସାଇଁ କରିଦବା, ବଢ଼ିଆ।
ଧରିକି ସେଟା ଇଏ।
ରାମ୍ପି ଦିଅ।
ଇଏ ତ ନ ଖାଇଲା ଭଳିଆ କରୁଛନ୍ତି, ଆଉ କୁଆଡ଼େ ହବ?
ଖାଇଛନ୍ତି, ସକାଳୁ ଖାଇଛନ୍ତି ନା।
ହଉଛି ନା ହଉନି?
ଏ ଟାଣିଯିବ କୁଆଡ଼େ ଇଏ।
ନା, ଠିକ ଅଛି, ଏତିକିରେ ହେଲେ ଟାଣିଯିବ। ମୋ ଭାଉଜ ପରିଶ୍ରମ କମ୍ କରୁଛନ୍ତି, କିନ୍ତୁ ଭଏସ ତାଙ୍କର ବାହାରୁଛି ଯେମିତି କହିବ ନା ଯେ ମାନେ 8 ଘଣ୍ଟା ପରିଶ୍ରମ କରିସାରିଲେଣି।
ଆଉ ଟିକେ ଦିଅ, ରାତି ରୂପା ଦିଅ।
ଗୋଟେ ପିଠା ହେଇଯିବ ନା, ନଷ୍ଟ ନାହିଁ, ନଷ୍ଟ ନାହିଁ।
ନଷ୍ଟ କାହିଁ କରିବ?
ହଁ, ନଷ୍ଟ ନାହିଁ।
ପାଣି ଦେଇକି ଆଉ ଥରେ କରିଦେବା।
ଗୀତାନୀ ପାଇଁ ଦେଖନ୍ତୁ, ପିଠା ଯିବ ବୋଲି ଘରୁ ଭାଉଜ ତାଙ୍କର ବର୍ଷାରେ ଓଦା ହେଇକା ପିଠା ପ୍ରସ୍ତୁତି କରୁଛନ୍ତି। ଦେଖ ଏଇ। ଦେଖିଲେ ତ, ଛାଡ଼ିଯିବ ନା ନାଇଁ କେଜାଣି। ସତରେ ଏତେ ବର୍ଷା ହବ ବୋଲି ବିଶ୍ୱାସ ନଥିଲା।
ତମେ ଯିବ ଭଳିଆ ଲାଗୁଛି।
କମିଯା, କମିଯା, କମିଯା।
ହଉ ପଛେ ନ।
ଆଉ ଚାଲ ଚାଲ ଚାଲ, ଆଉ ସେମିତି କରିଦେବା, ଉପରୁ ଉପରୁ ପାଣି ଖସୁଛି, ଦିଆହେଇଛି, ସେଥିରେ କ'ଣ ଅଛି? ହଁ, ଚାଲ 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 ଚାଲ, ହଁ ଚାଲ ଚାଲ। ଆଉ ଏ କମିବ କ'ଣ ଭାଉଜ କି? ଆଉ କମିଲା ଭଳିଆ ନାଗୁନି ହେଲା। ଚାଲ ଚାଲ ଚାଲ, ମୁଁ ଅଛି ସାହାଯ୍ୟ କରିଦେବା ପାଇଁ, ସାଥ ଦେବା ପାଇଁ। ବାସ୍, ହଁ ବାସ୍ ହେଲା। ଆଉ କ'ଣ? ବର୍ଷା ଜୋରେ, ମେଘ ଦେଖନ୍ତୁ ଚାଲିଛି।
ମୁଁ ପକାଇ ସେ ଆଉ ଘାଣ୍ଟିବ।
ହେ ହଁ, ଜଣେ ଛତା ଧର, ଜଣେ ଘାଣ୍ଟ ହେଇ।
ଗୁରାରେ ପଡ଼ିଗଲେ ବା ନଷ୍ଟ ହେଇଯିବ।
ଚୁନା ଗୁଡ଼ା ପଡ଼ିଲେ ନଷ୍ଟ ହେଇଯିବ, ଚୁନାକୁ ଦିଅ ନା ଟୋଟାଲି। ଚୁନାରେ ପାଣି ପଡ଼ିବ ଯଦି ଖରାପ ହେଇଯିବ ଚୁନା।
ଆଉଟି ଦେଇକି ନେଇଯିବା ଘରକୁ।
ହଁ, ସେଇପଟେ ବାସ୍।
ଦେଖ, ସେ ଗୋଟେ ଛୁଆ କାଖେଇ ଧରିକି ଆଇଲାଣି।
ସିଏ କହିଲା ମତେ କାକା।
ଏ ଆଖିରେ ପଜାଉଥିଲା ବାବା, ତମେ ଏଠି କାହିଁକି ପିଠା ସବୁ ଏମିତି କରୁଛି? ହେଇ କଣ କି ଭାଇ, ଦେଖୁଛୁ ନା ଗୀତାନୀ ଘରକୁ ଯିବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି? ଆ ଝିଅ ବାହାଘର କରିବୁ ମାନେ ପରିଶ୍ରମ ତ ଉଠେଇବୁ ଆଉ। ଏ ହେ ଇରା ଦେଖ ରେ, ଦେଖ ଚାଲିଛି ଦେଖ। ଏପଟେ ଭାଇ କଣ ନେଇକି ଆଇଲାଣି, ତାରେ ମିଠା ପିଠା ନେଇକି ଆଇଲାଣି। ଆଉ କଣଟା ଏଟା? ଏଟା କଣଟା? ଚୁଲି ଆସିଗଲା ଚୁଲି। ନହେଲେ ଏ ଘରେ କରିବା ଆଉ, ଘର ଚୁଲି ନ କରିବା ଆଉ। ପାଣି କେତେ ଦେଖନ୍ତୁ ହେଇଗଲାଣି ଦେଖ। ଏତେ ବର୍ଷାରେ ପ୍ରସ୍ତୁତି ଚାଲିଛି ଆମର ପିଠା। ସେପଟେ ଭାଇ, ସେଟା ଭାଇ କଣ କିଲୋ? ହେ ଭଗବାନ, ପିଠା ଟିକେ ହେଇଯାଉ, ତାପରେ ବର୍ଷାଟା ହଉ। ସେ କହୁଛି ଛତା ନେଇକି ପଳା, ସମସ୍ତେ କରନ୍ତୁ। ସେ ଛତା ନେଇକି ପଳେଇଲା, ସେ ଛତା ନେଇକି ପଳେଇଲା। ଏଠି ବର୍ଷାରେ ଚାଲିଛି ପିଠା।
ଏ ଭଗବାନ, କି ବର୍ଷା, ଆମ ମୁଣ୍ଡ ପୁରା ଉଦା ହେଇଗଲାଣି।
ଦେଖି, ଜୋରେ ପକେଇଲା।
ଜୋରେ ପକେଇଲା, ଜୋରେ ପକେଇଲା। ଆଉ ଟିକେ ଖାଲି 5 ମିନିଟ୍ ହେନେ ହେଇଗଲେ ଘରକୁ ନେଇଗଲେ ଗଲା ନା ଗଡୁ ଗଡୁଆ ତାରେ କରିବା।
ଏତିକି ଥାଉ, ଚୁନାର ନେଇ ଯାଉଛି ଘରକୁ।
ହେଇଯିବ ନା ରାଧା ହଉଛି ସେତିକିରେ?
ଖରାପ ହେଇଯିବ।
ହେଇଯିବ। ଦେଖ ଦେଖ ଦେଖ, ଓ ଉପରୁ ତ ପାଣି ପଡୁଛି। ଆଉ ପାଣି ଆଉ ଦରକାର ନାହିଁ, ପାଣି ଆଉ ଦରକାର ନାହିଁ। ହେ ରାଧା, ଛାଡ଼ିଗଲା ବର୍ଷା, ଛାଡ଼ିଲା। ବାହାରକୁ ସବୁ ଆସ। ଛାଡ଼ିଲା ବର୍ଷା, ଶୀଘ୍ର ଶୀଘ୍ର ଆସ, ଆସ ଆସ ଆସ। ହଁ ବା, ଆଉ ଟିକେ ଅଛି। ବର୍ଷା ଟିକେ ଟିକେ ଛାଡ଼ିଗଲାଣି, ପୁରା ତ ଛାଡ଼ିଗଲାଣି। ଏ ନାନୀ, I ପିଠା ଗଢ଼ି I. ଗୀତାନି, ଯଦି ତୁ ଆଜିର ବ୍ଲଗ ଦେଖୁଥିବୁ, ତା ପାଖରେ ତ ମୋବାଇଲ ଫୋବାଇଲ ନାହିଁ। ଯଦି କେହି ବି ଦେଖୁଛ, ନିହାତି ଭାବରେ ଦେଖନ୍ତୁ ଗୀତାନି ପାଇଁ ଆମେ କେତେ ପରିଶ୍ରମ କରୁଛୁ। ପ୍ରକୃତରେ ପରିଶ୍ରମ କରୁଛନ୍ତି ଭାଉଜମାନେ, କିନ୍ତୁ ମୁଁ ସେମିତି ଉଦା ହେଇକା କହୁଛି ପରିଶ୍ରମ କରୁଛି। ହେଇଗଲା, ହେଇଗଲା। ଆଉ ଓହୋ, ମୁଁ ଟିକେ କରିଦେ। ହଁ, ହେଇଗଲା। ହଁ, ବାହାରେ ଗୋଟେ ହାଣ୍ଡିରେ ବସେଇଦେବା, ଘରେ ଗୋଟେ ହାଣ୍ଡିରେ ବସେଇଦେବା, ହେଲା ଶୀଘ୍ର ହେଇଯିବ। ଭାଇକି ଡାକୁନୁ। ହଁ ବା, ଏ ଭାଇ, ଭାଇ, ମୁଁ ଯାଏ ଭାଇକି ଦେଖିକି ଆସେ। ହଁ ବା, ମୋବାଇଲ ଧରିକି ବସିଛି। ଏ ଭାଇ, ମୋବାଇଲ ଧରିକି ବସିଛୁ ଏଠି।
କଣ କରିବୁ?
ଯା ଟିକେ ପୁଅକୁ ଜଗିବ, ଆମେ ଟିକେ ପିଠା ଗଢ଼ି ଦିଅ, ନହେଲେ ହବନି ନା, 2ଟା 3ଟା ଲାଗିଯିବ ସେତିକି ପିଠା ହଉକା।
ତିନିଟା ଯେତିକି ସେତିକି ନେଇକି।
ସେତିକି ବି ହବନି, 10ଟା ପିଠା ହବା ପାଇଁ ହେଲେ ଦରକାର ଘଣ୍ଟେ। ଆସୁନୁ, ପୁଅକୁ ଜଗିବୁ।
କୋଉ ଗୋଟେ ଦେବା ଆପଣ?
ସେ ବା ଆସୁନାହିଁ। ଏ ଭାଇ, ଦେଖେ, ଭାଇ ଆସୁନାହିଁ। ଭାଉଜ, ଭାଇ ଆସୁନାହିଁ ପୁଅ ପାଖକୁ, ମୋବାଇଲ ଦେଖୁଛି ଷ୍ଟୋରି। ସାଙ୍ଗେ ସାଙ୍ଗେ କରିଦିଅ, ବାହାରେ ଗୋଟେ ବସେଇଦେବା, ଘରେ ଗୋଟେ ବସେଇଦେବା, ହେଇଯିବ। ମୁଁ ବାଡ଼ଉନୁ। ଏ ପୁଅ, ଦୂରକୁ ଯା। ହଁ, ଦେଖନ୍ତୁ, ଆମ ପୁଅ ଭିତରେ ପଟୁ କବାଟ ଦେଇ ଦେଇକିନା ଏପଟେ କ'ଣ କରୁଛି। କାଲି ବି ସେମିତି ଭାଇ ଦେଇ ଦେଇକିନା କାନ୍ଦୁଛି, ଖୋଲି ପାରୁନଥିଲା, ଜାଣିଛୁ ନା?
ଭାଙ୍ଗିଦବ,
ଭାଙ୍ଗିଦେଲା, ଭାଙ୍ଗୁଥିଲେ ସିଏ ହେଲା।
ଭାଇ, ଭଲ କାମଟା କରୁଛ ଆଉ ତମେ ଆଉ ପୁରା ଭାଙ୍ଗର ଦେଇ ହବନି।
ଚାଲ ଦେଖିବା ପିଠା କେତେ କ'ଣ ହେଲାଣି। ଏ ବର୍ଷା, ବଢ଼ିଆ ବର୍ଷାଟା ହେଲା ଆଉ ପୁରା ଏକାଥରେ ସବୁଆଡ଼େ ଓଦା ଆଉ। ଏପଟେ ପୁଣି ଆଉ କ'ଣ ବସେଇଲାଣି କି?
ତରକାରୀ।
ତରକାରୀ। ଏପଟେ ଦେଖନ୍ତୁ, ଚାଲିଛି ଆମର ପିଠା ପ୍ରସ୍ତୁତି। ରାଧା ଯୋଉ ଗୋଟେ ଦେଲନି କ'ଣ ଚଉକି ଚଟେଇ।
ନା ନା, ଗାଧେଇନି, ଓଦା ହେଇସାରିଲି।
ପୁରା ଗୋଲ ଗୋଲ, ପୁରା ସମସ୍ତେ ଗୋଟିଏ ସାଇଜରେ କରୁଛନ୍ତି। ଦେଖ, ମାନେ ସମସ୍ତଙ୍କ ହାତ ଗୋଟିଏ ପ୍ରକାରର। ଏଇଟା ଟିକେ ବଡ଼ ରହିଗଲା, ନହେଲେ ଆଉ ସବୁ ଏକା ସାଙ୍ଗରେ ହେଇଯିବ।
ମୁଁ ବଡ଼ ବଡ଼ ଟିକେ ବଡ଼ ହେଇଛି।
ଆଁ?
ପୁରା କରିছে, ମୁଣ୍ଡ ଫାଟିଯିବ।
ହଁ।
ଆଗେ ଯଦି ନଡ଼ିଆଟା ଭାଜି ଦେଇଥାନ୍ତା, ଟିକେ ସମୟ ପରେ ଚିନି ପକେଇଥିଲେ ଭଲ ହେଇଥାନ୍ତା।
ସତରେ କିନ୍ତୁ ପୁରା ହାର୍ଡ ହେଇଯାଇଛି ନା?
ମୁଁ ତ କହିଲି ଜଲ୍ଦି।
ସତରେ ଖାଡୁ ଖାଡୁ ହଉଛି ପୁରଟା ଭିତରେ।
ହଁ ବା, ମୁଁ ଖାଇକି ଦେଖିନି, ଖାଲି ଚିନି କିନ୍ତୁ ବହୁତ ପଡ଼ିଛି।
ଏ ପିଠା ଭିତରେ ବି ଖାଡୁ ଖାଡୁ ଶୁଭୁଛି।
ହଁ, ଆହୁରି ହଁ।
ଏଇଠି ଏଇଠି କଲା ବେଳକୁ ଏପଟ ସେପଟ ଗଡୁଛି।
ହୁଁ ହୁଁ ପିଠା ଭିତରେ କେମିତି ଖାଡୁ ଖାଡୁ ହବ କୁହନି? ତା କ'ଣ ଝୁମୁକା?
ଆମ ପାଣିଟା ପୁରା ଇଏ ହେଇସାରିଲାଣି ଧଳା, ତାର କଣ ହଉନି କି?
କାର?
ତାର।
ତମେ ହାତ ସବୁ ଆଗ ଧୋଉଛ, ସେ ବିଲକୁଲ ହାତ ଧୋଉନି, ଖାଲି ଟିକେ ଯାହା ପାଣି ମାରୁଛି ହାତରେ। ଆଉ ତମେ
ଆମ ହାତରେ ମେଞ୍ଚେ ମେଞ୍ଚେ ଲାଗୁଛି।
ତା ହାତରେ କାହିଁ ଲାଗୁନି?
ମିସ୍ତ୍ରୀ ଲେବର।
ଏ ମୋ ପୁଅ
କାନ୍ଦିଲା ବି।
ଭାଇ ଅଛି। କଣ କାନ୍ଦିଲା, ମୁଁ ଯାଇ ଦେଖିଦେଇକି ଆସେ। ବାପରେ, କେତେ ପାଣି ହେଇଗଲାଣି ଦେଖ। ଘରକୁ ନେଇଗଲା ଚୁଲି।
ନିଆଁ ବା ଜଳୁନି।
ଇଏ ଗୋଲ ଗୋଲ ମଣ୍ଡା ପିଠା। କଥାରେ ଅଛି କାଳେ ମଣ୍ଡା ପିଠାରେ ପୁର କୁଆଡ଼େ ଆଇଲା କହିକିନା ଲୋକ ଜମି ବିକି ଦିଅନ୍ତି।
ଜମି ସତରେ।
ଏପଟେ ଦେଖନ୍ତୁ କୋଉ ଭଳି ଭାବରେ।
ହଁ, ଏଟା ଗୋଲଟା ତ। ହଁ, ଏଟା ତ ଗୋଲଟା, ପୁର କେମିତି ପଶିବ?
ହଁ, ଗୋଲଟା ଭିତରେ ତା
ମୋ ବାପାଙ୍କ ତାଙ୍କ ଜେଜେବାପା କାଳେ ଆମର ଜମି ଦେଇ ଦେଇକିନା ମଣ୍ଡା ପିଠା ଖାଇଦେଇଥିଲେ।
ଏ ହଁ ଥାଉ, ଦେଖିବା ନା ତେଜପତ୍ର ପକେଇଛୁ ବୋଲି। ପଇସା ଦେଇକି ଆଣିଛୁ, ସେ ଜାଣିବେ କେମିତି ତେଜପତ୍ର ପଡ଼ିଛି ବୋଲି? ହଁ, ଉଲ୍ଟା କଥା ଭାବୁଛ କହିବ ସବୁବେଳେ। ଆଉ ତେଜପତ୍ର ସେମିତି ରହିବ ନା? ଆଉ ତ ଦିଟା ଦିଟା ଖଣ୍ଡେ ଅଛି, ପକେଇ ଦିଅ। ସବୁଥିରେ ପତ୍ର ଗୁଡ଼ା ବାହାରିବା ରହିଥିବ। ଏପଟେ କ'ଣ ଭାବୁଛ, ଦିଟା ଅଙ୍ଗ ଦେଲଣି? ଦିଟା କଣ ଦେଇଛ?
କଣ ଦିଟା?
କ'ଣ ଏପଟେ ସିଝା ହେଇଛି, ଏପଟେ ସିଝା ହେଇଛି?
ହଁ।
ଏଠି ବି ସିଝେଇଛ?
ତଳେ ପାଣି, ଉପରେ ସିଝା ହେଇଛି ଆଉ।
ଏତେ ବଡ଼ ଦେଇଛ ନା, ମୁଁ କହିଲି ଦିଟାରେ ନା କ'ଣ। ଦେଖନ୍ତୁ କୋଉ ଭଳି ଭାବରେ ସିଝା ହେଉଛି ମଣ୍ଡା ପିଠା। ଦେଖ, ମଣ୍ଡା ପିଠା ସିଝା ଚାଲିଲା। ବାହାରେ ବଢ଼ିଆ ଜଳୁଥିଲା ନିଆଁ।
ମାନେ ନିଆଁଟା ହେଇଯାଇଥିଲା ନା ଏଠି ବହୁତ, ଏଠି ବି ସରିଗଲା ପରେ ଆଉ।
ହଁ, ଏଟା ବଡ଼ ଚୁଲିଟା, ମେନ୍ କଥା ବଡ଼ ଚୁଲିଟା ନା, ସେଥିପାଇଁ। ଗୀତାନୀ ଆମ ଘରୁ କୋଉଦିନ ଆସିବ ସେ କଥା ତ ଆମେ ଜାଣିନୁ। ଆଜି ଆମେ ତାଙ୍କ ଘରକୁ ଯାଉଛୁ। ସିଏ ଆସିବା ପାଇଁ ଦେଖନ୍ତୁ ସେପଟେ ମୋ ଭାଇ ତା ପାଇଁ ଦେଖନ୍ତୁ ଚାଉଳ ବସ୍ତା ଆଣି ରଖିଦେଇଛି। ସେ ଆସିନେ ଖାଇବ। ଆଉ ଦେଖ, ଗୀତାନୀ ପାଇଁ ଚାଉଳ ବସ୍ତା, ଆସିନେ ଖାଇବ। ଆଉ